ଜଣେ ବହୁତ ଉଦାସ ଓ ଦୁଃଖୀ ରହୁଥିବା ଲୋକ ସାଧୁଙ୍କ ନିକଟକୁ ଗଲେ। ଯାଇ ପଚାରିଲେ, ସାଧୁ ମହାଶୟ, ସୁଖୀ ରହିବାର ଉପାୟ କ'ଣ ଟିକେ କୁହନ୍ତୁ ତ? ସାଧୁ ମହାଶୟ ତାଙ୍କୁ ଏକ ପଥର ଦେଲେ। କହିଲେ, ଏହାକୁ ମୁଣ୍ଡେଇ ମୁଣ୍ଡେଇ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି। ଠିକ୍ ସେଇଆ ହିଁ ହେଲା। କିଛି ବାଟ ଗଲା ପରେ ସେ ଲୋକ ଜଣକ ପଥରଟି ମୁଣ୍ଡେଇ ମୁଣ୍ଡେଇ ଯାଉଥାନ୍ତି। କହିଲେ, ସାଧୁ ମହାଶୟ, ମୋତେ ବହୁତ କଷ୍ଟ ହେଉଛି ଏବେ, ଏବେ କ'ଣ କରିବି କୁହନ୍ତୁ ତ? ସାଧୁ ମହାଶୟ କହିଲେ, ଠିକ୍ ଅଛି, ପଥରଟିକୁ ସେଇ ତଳେ ରଖିଦିଅ। ପଥରଟି ରଖିଲା ପରେ ପଚାରିଲେ, ଆଚ୍ଛା, ଏବେ ତୁମକୁ ଭଲ ଲାଗୁଛି ନା? ଲୋକ ଜଣକ କହିଲେ, ହଁ, ଏବେ ମୋତେ ଆରାମ ଲାଗିଲା। ତେବେ ତୁମେ ପଚାରୁଥିଲ ନା ସୁଖୀ ରହିବାର ଉପାୟ କ'ଣ? ଠିକ୍ ଏଇଆ ହିଁ ହୁଏ ଆମ ଜୀବନରେ। ଯେତେ ଦୁଃଖ ସମସ୍ୟା ତାକୁ ସବୁ ଆମେ ମୁଣ୍ଡ ଭିତରେ ପୂରେଇକି ଆଗକୁ ଆଗକୁ ମାଡ଼ି ଚାଲୁ। ବହୁତ କଷ୍ଟ ହୁଏ, ଦିନ ଆସେ ତାକୁ ବୋଝ ବୋହିବା ବହୁତ କଷ୍ଟ ହେଇପଡ଼େ। କିନ୍ତୁ ଯେବେ ଆମେ ତାକୁ ଛାଡ଼ିଦେଉ, ତେବେ ଆମର ସୁଖ ଜୀବନ ଆରମ୍ଭ ହୁଏ। ସେଥିପାଇଁ ତ ସୁଖୀ ରହିବାକୁ ହେଲେ ଦୁଃଖକୁ ଭୁଲିବାକୁ ପଡ଼ିବ, ପୂର୍ବ କଥାକୁ ଭୁଲିବାକୁ ପଡ଼ିବ, ନଚେତ ଆମେ କେବେ ବି ସୁଖୀ ରହିପାରିବା ନାହିଁ।